SGP 2 ପଢ଼ିଦେଲେ, ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ମଧ୍ୟ କରିନେଲେ। ଆଜି ଆମେ ପଢ଼ିବା SGP 3। Read the paragraphs 9 to 11 silently and answer the questions that follow. ଆଚ୍ଛା, Taro was thrilled. He jumped and clapped with joy. "I am lucky to have such a wise grandmother." And with these words, he rushed to the ଆଚ୍ଛା, ଏଇଠି ଆଗ ବୁଝିଦେବା, ତାପରେ ନେକ୍ସଟ ପେଜକୁ ଯିବା। Taro was thrilled. Taro ପୁରା ଖୁସି ହେଇଗଲା ଏକଦମ। ହି ଜମ୍ପড, ଡେଇଁଲା, କ୍ଲାପ୍ଡ ମାନେ ତାଳି ମାରିକିରି ନାଚିଲା ପୁରା ଖୁସି ହେଇକିରି। କାହିଁକି ନା "I am lucky to have such a wise grandmother." କ'ଣ କହିଲା? ମୁଁ ବହୁତ ଲକି, ମୁଁ ବହୁତ ଭାଗ୍ୟବାନ, ମୋର ଏମିତି ଗୋଟେ ଏତେ ବୁଦ୍ଧିଆ ଜେଜେମା ଅଛନ୍ତି। ଆଣ୍ଡ ୱିଥ୍ these words, ଏମିତି କଥା କହିକି he rushed to the village headman. ତ ସବୁ କଥାକୁ ତା ଜେଜେମା ଯାହା ସବୁ ଆନ୍ସର କହିଥିଲା, ସବୁ କଥାକୁ ମନରେ ରଖିକିରି ସେ ଦୌଡ଼ିଲା କୋଉଠିକି? ତା ଗାଁର ମୁଖିଆଙ୍କ ପାଖକୁ। He told him all the answers, which the headman too said were correct. ସେ ଯାଇକିରି ସବୁ ଯାକ ଆନ୍ସର ହେଡମ୍ୟାନଙ୍କ ଆଗରେ କହିଲା, ମୁଖିଆଙ୍କ ଆଗରେ କହିଲା, ଆଉ ହେଡମ୍ୟାନ ବି କହିଲେ, ହଁ, ସବୁ ଠିକ ଅଛି। The headman was highly pleased to know how wise a young boy he had in his village. ତ ଗାଁର ମୁଖିଆ ବି ପୁରା ଏକଦମ ଖୁସି ହେଇଗଲା, ଆରେ ବାପରେ, ମୋ ଗାଁରେ ଗୋଟେ ଏମିତିଆ ଯୁବକ ଅଛି ଯିଏକି ଏତେ ୱାଇଜ, ଏତେ ବିଜ୍ଞ। "Oh no, sir, it isn't me who answered," said Taro humbly, bowing his head. "It is my grandmother who answered all of them." ତ କଣ କହିଲା ଟାରୋ? ଟାରୋ ସତ କଥା କହିଦେଲା। ତା ମୁଣ୍ଡ ନୁଆଇକିରି କହିଦେଲା କଣ ନା, ଏ ସବୁ ଆନ୍ସର ମୁଁ କହିନି, ମୁଁ ଏତେ ବୁଦ୍ଧିଆ ନୁହଁ, ଏସବୁ ମୋ ଦାଦିମା, ମୋ ଜେଜିମା କହିଦେଇଛନ୍ତି ମତେ। The headman was full of remorse and shame for having thought all the old people useless. ତ ମୁଖିଆ ଜଣକ ବହୁତ ନିଜକୁ ଲଜ୍ଜିତ ଅନୁଭବ କଲେ। କାହିଁକି ନା ସିଏ ସବୁ ଗାଁରୁ ସବୁ ଓଲ୍ଡ ମ୍ୟାନକୁ ବାହାର କରିଦେଇଛନ୍ତି ନା, କହିଛନ୍ତି ଏଗୁଡ଼ାକ କିଛି ନାହିଁ, ଆଙ୍କର ଏସବୁ ୟୁଜଲେସ୍, ସେମାନଙ୍କର ଦ୍ୱାରା କିଛି କାମ ନାହିଁ, ଖାଲି ବସିକିରି ଖାଉଛନ୍ତି। ତ he thanked Taro and showered him with gifts. ତ ସେ ଟାରୋକୁ ବହୁତ ଧନ୍ୟବାଦ ଦେଲେ ଆଉ ତାକୁ ବହୁତ ଗିଫ୍ଟ ମଧ୍ୟ ଦେଲେ। And in a gathering of all the people of the village, he gladly honored the grandmother whose wisdom had saved the village. ଆଚ୍ଛା, ତାପରେ ସବୁ ଲୋକଙ୍କୁ ଡାକିକିରି ସମସ୍ତଙ୍କ ଆଗରେ ସେ ତା ଦାଦିମାଙ୍କୁ ପୁରା ଏକଦମ କଣ କଲେ? ଗୋଟେ ସମ୍ମାନ ଜଣାଇଲେ, ଯାହାର କି ଏତେ ବୁଦ୍ଧି, ଯାହାଙ୍କ ବୁଦ୍ଧି ଯୋଗୁରୁ ଏ ଗାଁଟି ରକ୍ଷା ପାଇଗଲା ହେଲା। The same day, the village headman ordered all the old people to be brought back respectfully to the village where they lived in comfort and happiness. ତ ସେଇଦିନ ଗାଁର ମୁଖିଆ କଣ କଲେ? ଅର୍ଡର ଦେଲେ, ଆଦେଶ ଦେଲେ, ସବୁ ଗାଁର ଯେତିକି ବୁଢା ବୁଢୀ ସବୁ ଯୋଉ ଛାଡ଼ି ଦେଇ ଆସିଥିଲେ ନେଇକିରି ବାହାରେ ମାଉଣ୍ଟ ସାଇଡ ଭିଲେଜରେ, ତାଙ୍କୁ ସମସ୍ତଙ୍କୁ ପୁରା ସମ୍ମାନର ସହିତ ନେଇ ଆସିଲେ ତାଙ୍କ ଘରକୁ ଆଉ ତାଙ୍କୁ ଆରାମରେ ରଖିଲେ, ଖୁସିରେ ରଖିଲେ। Then it rained and all the wells are filled. ତାପରେ ବହୁତ ବର୍ଷା ହେଲା ଆଉ ସବୁ କୂଅ ଫୁଅ ପାଣିରେ ଭର୍ତ୍ତି ହେଇଗଲା। The land grew well and rich again, thanks to Taro's grandmother. ତାପରେ ପୁଣି ଫସଲ ସବୁ ହେଲା, ସମସ୍ତେ ଖାଇଲେ, ଆରାମସେ ରହିଲେ ଆଉ ଟାରୋର ଦାଦିମାକୁ ମଧ୍ୟ ବହୁତ ଧନ୍ୟବାଦ। ବଢିଆ ଗପଟା ଥିଲା, ବଢିଆ ଷ୍ଟୋରିଟେ ଥିଲା ନାଇଁ? ମଜା ଆସିଗଲା। ତ ସରିଗଲା ଗପଟା ନାଇଁ? ହଉ, ଚାଲ ଏବେ ଆମେ କମ୍ପ୍ରିହେନ୍ସନ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର କରିନେବା ଫଟାଫଟ। Comprehension questions. The village headman was full of shame and repentance. Why? କାହିଁକି ଗାଁର ମୁଖିଆ ଜଣକ ଭାରି ଲଜ୍ଜିତ ଅନୁଭବ କଲେ ଆଉ ତାଙ୍କୁ ସେ ଯୋଉ ଅନୁତାପ କଲେ ଯେ ମୁଁ କାହିଁକି ଏଇ ବୁଢା ବୁଢୀ ମାନଙ୍କୁ ଗାଁରୁ ବିଦା କରିଦେଇଥିଲି ତାଙ୍କୁ ୟୁଜଲେସ୍ ଭାବିକିରି? ଆଚ୍ଛା, answer. The village headman was full of shame and repentance, having thought all the old people useless. Number 2, how did he deal with Taro and grandmother? ସେ ଟାରୋ ଆଉ ତା ଗ୍ରାଣ୍ଡମାଙ୍କୁ କଣ କହିଲେ, କେମିତି ତାଙ୍କୁ ବ୍ୟବହାର ଦେଖେଇଲେ? Answer. He thanked Taro and showered him with gifts. ଟାରୋକୁ ବହୁତ ଧନ୍ୟବାଦ ଦେଲେ ଆଉ ତାକୁ ବହୁତ ଗିଫ୍ଟ ମଧ୍ୟ ଦେଲେ। And in a gathering of all the people of the village, he gladly honored the grandmother whose wisdom had saved the village. ଏବଂ ସବୁ ଲୋକଙ୍କୁ ଡାକିକି ଏକାଠି କରିକି ତାଙ୍କ ସାମ୍ନାରେ ତା ଦାଦିମାକୁ ମଧ୍ୟ, ତା ଜେଜେମାକୁ ମଧ୍ୟ ସମ୍ମାନିତ କଲେ, ଯିଏକି ଏତେ ବୁଦ୍ଧିଆ, ଏତେ ୱାଇଜ ଯେ ଯାହା ଫଳରେ କି ଯାହାଙ୍କ ଦ୍ୱାରା ଆମର କ'ଣ ହେଲା ନା ଗୋଟେ ଗାଁ ସେଭ୍ ହେଇଗଲା। ଠିକ ଅଛି। Then number 3, why did he reward them? ସେ କାହିଁକି ସେମାନଙ୍କୁ ପୁରସ୍କାର ଦେଲେ? Answer: He rewarded them because Taro saved his grandmother not to leave their house and grandmother saved the property of the villagers from the warlord. Number 4, what did he do with the people? The old people? ସେ old people ଙ୍କ ସାଙ୍ଗରେ କ'ଣ କଲେ? Answer: He brought back all the old people respectfully to the village. Number 5, what happened when the old people returned to the village? ଯେତେବେଳେ old people ମାନେ ଗାଁକୁ ଫେରି ଆସିଲେ, ସେମାନେ କ'ଣ କଲେ? ତାଙ୍କ ସହିତ କ'ଣ ହେଲା? Answer: When the old people returned to the village, it rained and all the wells were filled. The land grew well and rich again. ହେଇଗଲା। ତ ଏଥି ସହିତ ଆମେ କ'ଣ ହେଲା, SGP 3 ପଢ଼ିନେଲେ ଆଉ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ମଧ୍ୟ କରିନେଲେ। ଠିକ ଅଛି। ତ ଆଜି ଆମେ ଏଇଠି ରହିବା। ନେକ୍ସଟ କ୍ଲାସରେ ଆମେ ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ଗୁଡ଼ିକ କରିବା। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିଦିଅ ନା, ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମୋତେ କମେଣ୍ଟ କରି ଜଣାଅ ତୁମକୁ କେମିତି ଲାଗିଲା। ଠିକ ଅଛି। ତ ଆଜି ଏଇଠି ରହିବା। ଆଉ ଯଦି ତୁମେ ଚ୍ୟାନେଲକୁ ନୂଆ କରି ଆସିଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନିଅ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସରେ। Till then, bye, take care and keep learning.